ନମସ୍କାର, ମୁଁ ହେଉଛି ଦେବୀଦତ୍ତା ମହାନ୍ତି। ଆଉ ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତଙ୍କ ବିଷୟରେ କହିବା ଯାଉଛି। ଏଇଟା ଗୋଟେ ସାଧାରଣ ଗପ ନୁହେଁ, ଏଇଟା ଗୋଟେ ସତ୍ୟ ଘଟଣା, ଯେଉଁଟାକି ମାଦଳ ପାଞ୍ଜିରେ 1818 ମସିହାରେ ପ୍ରକାଶିତ ହେଇଥିଲା। ଏଇ ସତ୍ୟ ଘଟଣାଟା ବନ୍ଧୁ ମହାନ୍ତିଙ୍କ ଉପରେ। ବନ୍ଧୁ ମହାନ୍ତି ଗୋଟେ ବହୁତ ବଡ଼ ଭକ୍ତ ଥିଲେ ଶ୍ରୀ ଜଗନ୍ନାଥଙ୍କର, ଯିଏ ଯାଜପୁରରେ ରହୁଥିଲେ, ଯେଉଁଟାକି କଟକରୁ ଟିକେ ଆଗକୁ, ବାଲେଶ୍ୱର କଟକ ମଝିରେ ଯାଜପୁର ପଡ଼େ। କିନ୍ତୁ ସେ ବହୁତ ଗରିବ ଥିଲେ। ସେ ଅର୍ଥ ଉପାର୍ଜନ କରିପାରୁନଥିଲେ ଆଉ ତାଙ୍କର ପରିବାରକୁ ଠିକ୍ ଭାବରେ ପୋଷି ବି ପାରୁନଥିଲେ। ତାଙ୍କର ଗୋଟେ ସ୍ତ୍ରୀ ଆଉ ଦୁଇଟା ପୁତ୍ର ଥିଲେ। ଦିନେ 2 ଦିନ ଧରି ସେମାନେ କିଛି ନ ଖାଇ ପିଇକି ଦୁଇଟା ପିଲା ବିକଳ ହେଇକି କାନ୍ଦୁଥିଲେ। ତାଙ୍କ ସ୍ତ୍ରୀ ଆଉ ସହି ପାରିଲେନି କି ପ୍ରଭୁ, ଆପଣ ସବୁବେଳେ ନିଜ ସାଙ୍ଗ ବିଷୟରେ କୁହନ୍ତି, ଏତେ ତାଙ୍କୁ ଟେକନ୍ତି, ଏତେ କୁହନ୍ତି କି ସେ ସାଙ୍ଗ ମୋର ବହୁତ ବଡ଼ ଲୋକ, ତାର ରାଜପ୍ରସାଦ ଅଛି, ସେ ବହୁତ ପଇସା ବାଲା, ତା ପାଖରେ ବହୁତ ପଇସା ଅଛି, ତାହେଲେ ଆପଣ କାହିଁକି ଯାଇକି ନିଜ ସାଙ୍ଗରୁ କିଛିଟା ସାହାଯ୍ୟ ମାଗୁନାହାନ୍ତି? ବନ୍ଧୁ ମହାନ୍ତି ସବୁବେଳେ ତାଙ୍କ ସାଙ୍ଗ ବିଷୟରେ ତାଙ୍କ ସ୍ତ୍ରୀ ଆଗରେ କୁହନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଜାଣିନଥିଲେ କି ସେଇ ସାଙ୍ଗଟି ଆଉ କିଏ ନୁହେଁ, ସ୍ୱୟଂ ଶ୍ରୀ ଜଗନ୍ନାଥ। ତାହେଲେ ତାପରେ ତାଙ୍କ ସ୍ତ୍ରୀ ବହୁତ କହିଲା ପରେ ବନ୍ଧୁ ମହାନ୍ତି ଭାବନ୍ତି କି ନା, ବହୁତ ବିକଟ ସ୍ଥିତି ଆସିଗଲାଣି, ଆମ ପିଲାମାନଙ୍କର ଏଇ ଦୁର୍ଦ୍ଦଶା, ଏଇ ଭୋକରେ କ୍ଳାନ୍ତ ଭାବ ଆଉ ସେ ଦେଖିପାରିଲେନି। ସେ ସବୁବେଳେ ଦୁଇଟା ପିଲା ବିକଳ, ଭୋକରେ ବିକଳ ହେଇକି କାନ୍ଦୁଥାନ୍ତି। ସେମାନେ ନିଶ୍ଚିତ କଲେ କି ସେମାନେ ନିଶ୍ଚିତ ଭାବରେ ଯାଇକି ତାଙ୍କ ସେଇ ବନ୍ଧୁରୁ କିଛିଟା ସାହାଯ୍ୟ ମାଗିବେ। କିପରି ଯିବେ ସେମାନେ ପୁରୀ? ଯାଜପୁର କାହିଁ, ପୁରୀ କାହିଁ, 140 କିଲୋମିଟର ଦୂରତା। ଆଉ ସେଇ ଯୁଗର ଏ କଥା, ଯେବେ କି ନା କିଛି ରୋଡ଼ ଥିଲା ନା କିଛି ବାହନ ଥିଲା ଯେଉଁଥିରେ କି ସେମାନେ ଯାଇପାରିବେ। ତାଙ୍କୁ ଚାଲି ଚାଲିକି ହିଁ ସେ ଦୁର୍ଗମ ରାସ୍ତା ଆସିବା ପଡ଼ିଲା। ସେ ଯୁଗରେ କିଛି ଭଲ ରାସ୍ତା ବି ନଥିଲା। ସେ ପଥର, କଣ୍ଟା ଜଙ୍ଗଲ ଦେଇକି ସେ ଚାରିଜଣ 4 ଦିନ ଲଗେଇକି ପୁରୀ ପହଞ୍ଚିଲେ। ସେମାନେ ପୁରା ଭାବରେ କ୍ଳାନ୍ତ ହେଇ ପଡ଼ିଥିଲେ। 4 ଦିନ ପରେ ପୁରୀ ପହଞ୍ଚିଲେ, କିନ୍ତୁ ସେ ପୁରୀ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ଆଉ ସେ ରାତିରେ ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀକୁ କହିଲେ କି ରାତିରେ କାହା ଘରକୁ ଯାଇକି ସାହାଯ୍ୟ ମାଗିବାଟା ଠିକ୍ ନୁହେଁ। ଦୁଇଟା ପିଲା ଭୋକ ଶୋଷରେ ବିକଳ ହେଇକି କାନ୍ଦି କାନ୍ଦି ଶୋଇ ପଡ଼ିଲେ। ବନ୍ଧୁ ମହାନ୍ତି ବି 4 ଦିନ ଚାଲିବାରୁ ବି କ୍ଳାନ୍ତ ହେଇ ପଡ଼ିଥିଲେ ଆଉ ସିଏ ବି ଶୋଇପଡ଼ିଲେ। ସମସ୍ତେ ନିଦ୍ରାରେ ଗ୍ରସିତ ହେଇଗଲେ, କିନ୍ତୁ ବନ୍ଧୁ ମହାନ୍ତିଙ୍କ ଯିଏ ସ୍ତ୍ରୀ ଥିଲେ, ସିଏ ଶୋଇପାରୁନଥିଲେ। ସେ ଅତି ବିଚଳିତ ହେଇଯାଇଥିଲେ କି ଆମର କ'ଣ ସବୁବେଳେ ଏଇ ଅବସ୍ଥା, ଏଇ ପରିସ୍ଥିତି ରହିବ? ମୁଁ କ'ଣ ମୋ ଦୁଇଟା ପିଲାଙ୍କୁ ଠିକ୍ ଭାବରେ ପେଟ ପୁରା ଖାଇବା ବି ଦେଇପାରିବିନି? ଆମେ କ'ଣ ଆମ ଗରିବୀଟା କ'ଣ ଏତେ ଦିନ ଧରିକି ଚାଲିଥିବ? ହଠାତ୍ ସେ ଦେଖନ୍ତି ଜଣେ ଲମ୍ବା ପୁରୁଷ ତାଙ୍କ ଆଡ଼ୁ ଚାଲି ଆସୁଛନ୍ତି। ବହୁତ ଅତି କମନୀୟ ଚେହେରା ଆଉ କଳା ଲୋକ। ଆଉ ସେ ଥାଳିରେ ଥାଳିଏ ଖାଇବା ଜିନିଷ, ଅତି ସୁନ୍ଦର ସୁନ୍ଦର ଖାଇବା ଜିନିଷ ଆଣିକି ତାଙ୍କୁ ଦଉଛନ୍ତି। ଆଉ ଦେଇ ସାରିଲା ପରେ ସେ କୁଆଡ଼େ ଯେ ଉଭାନ ହେଇଯାଆନ୍ତି, ତାଙ୍କ ସ୍ତ୍ରୀ ଆଉ ଦେଖି ବି ପାରନ୍ତିନି। ରାତ୍ରି ଥାଏ, କିଛି ଦେଖା ବି ଯାଉନଥିଲା ଠିକ୍ ସେ। କିନ୍ତୁ ତାଙ୍କ ସ୍ତ୍ରୀ କିଛି ନ ଭାବିକି ଆଗେ ଦୁଇଟା ପିଲାଙ୍କୁ ଖାଇବା ଦିଅନ୍ତି। ଆଉ ଯେତେବେଳକୁ ତାଙ୍କର ଭୋକ ମିଟେ, ସେ ହଠାତ୍ ବନ୍ଧୁ ମହାନ୍ତି ନିଜ ନିଦ୍ରାରୁ ଉଠିକି ବସି ପଡ଼ନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାନ୍ତି, ଆରେ, ଏତେ ଖାଇବା କିଏ ଦେଲା, କୋଉଠୁ ଆସିଲା? ତାପରେ ଯେବେ ସେ ନିଜ ସ୍ତ୍ରୀରୁ ଶୁଣନ୍ତି କି କିପରି କି ଗୋଟେ ଲୋକ ଆସି ତାଙ୍କୁ ଏତେ ଖାଇବା ଦେଇଗଲା, ସେ ଆଶ୍ଚର୍ଯ୍ୟ ହେଇକି ଆନନ୍ଦ ବିଭୋର ହେଇଯାଆନ୍ତି। ଆଉ ସେ ତାଙ୍କ ସ୍ତ୍ରୀକୁ କୁହନ୍ତି, ସେ ବନ୍ଧୁ ସେ କେହି ନୁହନ୍ତି, ସେ ସ୍ୱୟଂ ଶ୍ରୀ ଜଗନ୍ନାଥ, ସେ କାଳିଆ, ଯିଏ ଆସିଥିଲେ ଆମର ଦୁଃଖ ହରିବା ଲାଗି, ଆମ କ୍ଳାନ୍ତ ମିଟେଇବା ଲାଗି, ଆମର କ୍ଷୁଧା ମିଟେଇବା ଲାଗି। ଆଉ ସେ ଆନନ୍ଦ ବିଭୋର ହେଇକି ଶୋଇପଡ଼ିଲେ। ତା ପରଦିନ ସମସ୍ତେ ଯେତେବେଳକୁ ବ୍ରାହ୍ମଣମାନେ ମଙ୍ଗଳ ଆରତି କରିବା ଲାଗି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ଦେଖନ୍ତି କି ସେ ଯେଉଁ ସୁନା ଥାଳିଆଟା ଯେଉଁଟା ମନ୍ଦିର ଭିତରେ ଥାଏ, ସେଇଟା ଆଉ ନାହିଁ। ସମସ୍ତେ ସ୍ତମ୍ଭିତ ହେଇଯାଆନ୍ତି, ଆରେ ଗଲା କୁଆଡ଼େ? ସେ ରାଜର ଯେଉଁ ସୈନିକମାନେ, ସେମାନେ ଚାରିଆଡ଼େ ଖୋଜି ବୁଲନ୍ତି କି ସେଇ ଥାଳିଆଟା ଗଲା କୁଆଡ଼େ। ଆଉ ଦେଖନ୍ତି କି ଏଇ ଥାଳିଆଟା ସେମାନେ ସେ ବନ୍ଧୁ ମହାନ୍ତି ଆଉ ତାଙ୍କର ଯେଉଁ ପରିବାର ପାଖରେ ସୁନା, ଏତେ ବିରାଟ ବଡ଼ ସୁନା ଥାଳିଆଟା ପାଆନ୍ତି। ସମସ୍ତେ ତାଙ୍କ ବନ୍ଧୁ ମହାନ୍ତି ଆଉ ସପରିବାର ସହିତ ସୈନିକମାନେ ଆଣିକି ରାଜ ଦରବାରରେ ତାଙ୍କୁ ପ୍ରସ୍ତୁତ କରନ୍ତି। ରାଜା ଅତ୍ୟନ୍ତ ବିରକ୍ତ ହେଇକି ଆଉ ରାଗିକି ତାଙ୍କୁ ଦଣ୍ଡ ବି ଘୋଷିତ କରିଦିଅନ୍ତି। ବନ୍ଧୁ ମହାନ୍ତି ଆଉ ତାଙ୍କ ସ୍ତ୍ରୀ ବହୁତ ବିକଳ ହେଇକି ତାଙ୍କୁ ପ୍ରାର୍ଥନା କରନ୍ତି କି ପ୍ରଭୁ, ଆମେ ଚୋରି କରିନୁ, ଆମେ କିଛି ବି ଜାଣିନୁ, ଆମେ ତ ବହୁତ କ୍ଳାନ୍ତ ହେଇକି 4 ଦିନ ଚାଲିକି ଯାଜପୁରରୁ ପୁରୀ ଚାଲିକି ପହଞ୍ଚିଥିଲୁ ଶ୍ରୀମନ୍ଦିରରେ ରାତିରେ, ଆଉ ଆମେ ବିଶ୍ରାମ କରୁଥିଲୁ କ୍ଳାନ୍ତ ହେଇକି। ହଠାତ୍ ଜଣେ ପୁରୁଷ ଆମକୁ ଏଇ ଥାଳିଆରେ ଏତେ ଗୁଡ଼ିଏ ଖାଇବା ନେଇକି ଆମ ପାଖକୁ ଆସନ୍ତି, ଆମକୁ ଏଇ ଥାଳିଆ ଦେଇକି କୁଆଡ଼େ ଯେ ଉଭାନ ନେଇଯାଆନ୍ତି। କିନ୍ତୁ ତାଙ୍କର ଏଇ କଥାକୁ କେହି ବି ବିଶ୍ୱାସ କରନ୍ତିନି। ସମସ୍ତେ ଭାବନ୍ତି କି ସେ ଥାଳିଆଟା ସେମାନେ ଚୋରି କରିଛନ୍ତି। ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନ ହୁଏ, ସ୍ୱପ୍ନାଦେଶ ହୁଏ। ଶ୍ରୀ ଜଗନ୍ନାଥ ଆବିର୍ଭାବ ହେଇକି ତାଙ୍କୁ କୁହନ୍ତି କି ସିଏ ମୋର ବହୁତ ବଡ଼ ଭକ୍ତ, ଆଉ ତମେ ତାଙ୍କର ଅତିଥି ସତ୍କାର ଆଉ ସେବା କର। ଯେମିତି ଗୋଟେ ରାଜ୍ୟରେ ରାଜପ୍ରସାଦରେ ଯେମିତି ଗୋଟେ ଅତିଥିର ସେବା ଆଉ ସତ୍କାର କରାଯାଏ, ଆଉ ତମେ ତାଙ୍କୁ କିଛି କାର୍ଯ୍ୟ ନିଯୁକ୍ତି ବି କର ଶ୍ରୀମନ୍ଦିରରେ। ଯେତେବେଳେ ସକାଳେ ଉଠିଲେ ରାଜା, ସେତେବେଳକୁ ସିଏ ନିଜ ଭୁଲର ଇଏ କରିପାରିଲେ ଆଉ ସିଏ ଧାଇଁଲେ ବନ୍ଧୁ ମହାନ୍ତି ପାଖକୁ ଆଉ ଯାଇକି ତାଙ୍କଠୁ କ୍ଷମା ପ୍ରାର୍ଥନା ମାଗିଲେ କି ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ ବହୁତ ବଡ଼ ଭକ୍ତ, ଆଉ ମୁଁ ଆଜିଠୁ ଆପଣଙ୍କୁ ରୋଷେଇଶାଳ ଯେଉଁଟା ଶ୍ରୀମନ୍ଦିରରେ ଯେଉଁଠି ମହାପ୍ରସାଦ ତିଆରି ହୁଏ ଶ୍ରୀ ଜଗନ୍ନାଥଙ୍କ ଲାଗି, ସେଇଠିର ଆପଣଙ୍କୁ ମୁଁ ମୁଖ୍ୟ ପଣ୍ଡା ହିସାବରେ ନିଯୁକ୍ତି କରୁଛି। ଆଜି ବି ଶ୍ରୀ ବନ୍ଧୁ ମହାନ୍ତିଙ୍କର ହିଁ ବଂଶଧର ଆଜି ପର୍ଯ୍ୟନ୍ତ ପଣ୍ଡା ରୂପରେ ରହିଛନ୍ତି, ଯେଉଁ ମୁଖ୍ୟ ପଣ୍ଡା ରୂପରେ ରହିଛନ୍ତି, ଆଉ ସେମାନେ ହିଁ ନିତ୍ୟ ଦିନ ପ୍ରଭୁଙ୍କୁ ମହାପ୍ରସାଦ ବନେଇକି ତାଙ୍କୁ ସେଇ ସୁନା ଥାଳିରେ ତାଙ୍କୁ ଭୋଗ କରିକି ତାଙ୍କୁ ଅର୍ପଣ କରନ୍ତି। ତାହେଲେ ଦେଖିଲେ ତ ଭକ୍ତିରେ କି ଯେ ଶକ୍ତି, ଭକ୍ତିରେ ସବୁ କିଛି ହେଇପାରେ। କିଏ ତାଙ୍କୁ ସ୍ୱାମୀ ରୂପରେ, କିଏ ତାଙ୍କୁ ପିତା ରୂପରେ, କିଏ ତାଙ୍କୁ ପତି ରୂପରେ, କିଏ ତାଙ୍କୁ ସଖା ରୂପରେ ଦେଖନ୍ତି, ପୂଜନ୍ତି, ଆଉ ପ୍ରଭୁ ସେଇ ରୂପରେ ହିଁ ତାଙ୍କ ନିଜ ଭକ୍ତ ଆଗରେ ଆବିର୍ଭାବ ହୁଅନ୍ତି। ତାହେଲେ ଭକ୍ତିରେ ବହୁତ ଶକ୍ତି। ଯଦି ଆମେ ଭକ୍ତି ଭାବରେ ଶ୍ରୀ ଜଗନ୍ନାଥଙ୍କ ଆଗରେ କିଛି ପ୍ରାର୍ଥନା କରୁ, ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ ଆଉ ନିଶ୍ଚିତ ଭାବରେ ଆମର ଦୁଃଖ ଦୂର କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଗପଟି ଅତ୍ୟନ୍ତ